2026ରେ କିଛି ଗୋଟେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ପରିବର୍ତ୍ତନ ଜାଣିଛ ସମସ୍ତେ ତ? ସେଇ ପରିବର୍ତ୍ତନଟା କଣ ସମସ୍ତେ ଜାଣିଥିବେ, ବଡ ପିଲା। NEP 2020, NEP 2020 ଯୋଉଟା ଆମର ଆସୁଛି, 2026ରୁ ଲାଗୁ ହଉଛି। ସେଥିପାଇଁ ତମେ ଜାଣିଥିବ, ଗୋଟେ ନୂଆ ବହି ବାହାରିଛି। ସବୁ ବାହାରିଛି, ନୂଆ ବହି ଆସିଛି ତୁମମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ଯୋଉ ବହି ଆମେ ପଢି ଆସୁଥିଲେ, ସେ ବହି ପରିବର୍ତ୍ତନ ହେଇଛି। ନୂଆ ଢାଞ୍ଚାରେ, ନୂଆ ଧାରାରେ ତିଆରି ହେଇଛି ବହି। ତ ସମସ୍ତଙ୍କର ଆମର ଅପେକ୍ଷା ରହିବ ସେଇ ବହି ପାଇଁ, ରହିବ ନା ନାହିଁ? କଣ ଗୋଟେ ନୂଆ ଆସୁଛି, ଆମ ମନ ଭିତରେ ଗୋଟେ ଜାଣିବାର ଆଗ୍ରହ ଅଛି, କଣ ଗୋଟେ ନୂଆ ଆସୁଛି। ତ ଆମର ଏଫଏଲ ରେ ବି ଦେଖୁଥିବ, ଆମର ଗୋଟେ ଏଇଠି ଯାଦୁ ପେଡି ଅଛି, ହଁ ନା ନାଇଁ? ତା ଭିତରେ ବଢିଆ ବଢିଆ ସବୁ ଜିନିଷ ଆସିଛି ଛୋଟ ପିଲାଙ୍କ ପାଇଁ। ସମସ୍ତେ ଖୁସି ହେଇକି ପାଠ ପଢୁଛନ୍ତି। ଆମର ମ୍ୟାଥରେ ମ୍ୟାଥ କିଟ୍ ଅଛି, ପିଲାମାନେ ଦେଖୁଛନ୍ତି। ତେଣୁ ଏତେ ସୁନ୍ଦର ଜିନିଷ ଆମ ପାଖରେ ଅଛି, ଛୋଟ ପିଲାଙ୍କ ପାଇଁ କେତେ ସୁନ୍ଦର ଜିନିଷ ସବୁ ଆସିଛି। ତ ସେଇଭଳିଆ ଆହୁରି ଆକର୍ଷଣୀୟ ସୁନ୍ଦର କରିବା ପାଇଁ ଆମର ନୂଆ ବହି ଆସୁଛି। ଆଉ ଯୋଉ ନୂଆ ବହି ଆସୁଛି, ସେଇଥିରେ ପିଲା ଆହୁରି ଆନନ୍ଦ ହେଇ ପାଠ ପଢିବ, ଆହୁରି ଖୁସି ହବ। ପାଠ ପଢାଟା ବୋଝ ହବ ନାହିଁ, ଆମ ପାଇଁ ଆନନ୍ଦମୟ ଶିକ୍ଷା ହେଇଯିବ। ଖୁସିରେ ଖୁସିରେ ଆମେ ପାଠ ପଢିବା। ଆଉ ସ୍କୁଲକୁ ଆସିବା ପାଇଁ କାନ୍ଦିବାନି। ଗେଟ୍ ଧରିଲେ ନା ମୁଁ ସ୍କୁଲ ଯିବିନି, ଏ କଥା ଆଉ ହବ ନାହିଁ। ଖୁସିରେ କହିବ ମୁଁ ସ୍କୁଲକୁ ଯିବି, ହଁ ନା ନାଇଁ? ବଢିଆ ସୁନ୍ଦର ବହି ଆସିଛି, ଆମ ସମସ୍ତଙ୍କର ଅପେକ୍ଷା ରହିବ ସେଇ ବହି ପାଇଁ। ଆଚ୍ଛା, ଠିକ ଅଛି, ବହି ପାଇଁ ତ ଆମର ଅପେକ୍ଷା ରହିଲା, କଣ ଆସୁଛି ଚାତକ ଭଳି ଆମେ ଚାହିଁ ରହିବା ସେଇ ବହିକୁ, ହଁ ନା ନାଇଁ? ମୁଁ ବି ଚାହିଁ ରହିଛି। ମୋର ବି ବହୁତ ଉତ୍କଣ୍ଠା ଅଛି, କେତେବେଳେ ଆସିବ ସେ ବହି, କଣ ଲେଖା ହେଇଥିବ। ତମ ମାନଙ୍କର ବି ଆହୁରି ମୋ ଠାରୁ ଅଧିକ ଉତ୍କଣ୍ଠା ଥିବ, ଆଗ୍ରହ ଥିବ। କିନ୍ତୁ ଆଉ ଗୋଟେ କଥା, ଯୋଉ ପରମ୍ପରା ଅନ୍ଧବିଶ୍ୱାସକୁ ନେଇକି ଆମେ ଆମ ସଂସ୍କୃତିକୁ ତିଆରି କରୁଛେ, ଆମେ ଭାବୁଛେ ଆମ ଭାରତର ସଂସ୍କୃତି ହଉଛି ଅନ୍ଧବିଶ୍ୱାସ ପରମ୍ପରା ଆଜି ହେଇଯାଇଛି। ଭାରତର ସଂସ୍କୃତି କହିଲେ ଆମେ ବୁଝିବା ଲୋକମାନେ ଯାହା କହୁଛନ୍ତି, ଲୋକ କଥା, ଲୋକ ଧାରଣାକୁ ନେଇକି, ଲୋକ ମାନ୍ୟତାକୁ ନେଇକି ଆମେ ଭାବୁଛେ ଏଇଟା ହଉଛି ଆମ ଭାରତର ସଂସ୍କୃତି। କିନ୍ତୁ ନାଇଁ, ଯୋଉ ବହି ଆସିବ ସେଇଥିରେ ଆମେ ଜାଣିବା ଆମ ଭାରତର ସଂସ୍କୃତି କଣ। କଥା କୁହ ନାଇଁ, ଚୁପ୍ ହେଇବସ। ସେଇଥିରେ ଆମେ ଜାଣିବା ଭାରତର ସଂସ୍କୃତି କଣ। ସେଇଥିରେ ଆମେ ଶିଖିବା। ଆମେ ଭୁଲି ଯାଇଛେ ଆମର ସଂସ୍କୃତିକୁ, ଆମେ ଭୁଲି ଯାଇଛେ ଆମର ଦର୍ଶନକୁ। ଆମର କେତୋଟି ଦର୍ଶନ ଅଛି କହିପାରିବା ଆମେ? ଆମେ ଜାଣିନୁ। ଆମର ଦର୍ଶନ ଆମକୁ ଜଣା ନାହିଁ, ଆମର ଉପନିଷଦ ଆମକୁ ଜଣା ନାହିଁ। ସେଥିପାଇଁ ଆମେ ଶାନ୍ତି ପାଇବା ପାଇଁ କଣ କରୁଛେ? ମନ ଦୁଃଖ ହେଲା, ସମସ୍ୟା ଆସିଲା ଜୀବନରେ, ସେଥିରୁ ମୁକ୍ତ ପାଇବା ପାଇଁ, ଶାନ୍ତି ପାଇବା ପାଇଁ ଲୋକମାନେ କଣ କରୁଛନ୍ତି? ମଦ ପିଇ ଦଉଛନ୍ତି, ହଁ ନା ନାଇଁ? କାରଣ ଶାନ୍ତିର ମନ୍ତ୍ର ତାଙ୍କୁ ଜଣା ନାହିଁ। ଟିକେ ରିଲାକ୍ସ ହବା ପାଇଁ, ଦୁଃଖରୁ ମୁକ୍ତି ପାଇବା ପାଇଁ ଆମେ କଣ କରୁଛେ? ମଦ ପିଇ ଦଉଛେ, ହଁ ନା ନାଇଁ? ତେଣୁ ଆମେ ଭାବୁନେ ଶାନ୍ତି ପାଇବା ପାଇଁ ଆମ ପାଖରେ ମନ୍ତ୍ର ଅଛି, ଯୋଉ ମନ୍ତ୍ର କି ଅନ୍ୟ ଦେଶ ଭାରତରୁ ନେଇଯାଇଛନ୍ତି। ଯୋଉ ବେଦାନ୍ତ, ଯୋଉ ଦର୍ଶନ, ଯୋଉ ଷଡ଼ଦର୍ଶନ ଆମର ଅଛି, ସେ ଷଡ଼ଦର୍ଶନର ନାଁ ମୁଁ କହିବି, କିନ୍ତୁ ସେ ଷଡ଼ଦର୍ଶନ ଆମେରିକା ନେଇଗଲା, ଜାପାନ ନେଇନେଲା, ରୁଷ ନେଇନେଲା, ସମସ୍ତେ ନେଇନେଲେ ଆମ ପାଖରୁ ଆମ ଦର୍ଶନ। ସେମାନେ ଭାରତକୁ ବିଶ୍ୱଗୁରୁ ମାନୁଛନ୍ତି, କିନ୍ତୁ ଆମେ ଭାରତବାସୀ, ଆମ ଭାରତରେ ରହିକି ଆମେ ଆମ ଦର୍ଶନର ନାଁ ଜାଣୁନେ। ଯଦି ପଚରାଯାଏ ବର୍ତ୍ତମାନ ପିଲାଙ୍କୁ ଛଅଟି ଦର୍ଶନର ନାଁ କୁହ, ସେ କହିପାରିବେନି। କେତୋଟି ଦର୍ଶନ ଅଛି ସେମାନଙ୍କୁ ଜଣା ନାହିଁ। କଣ ଦର୍ଶନ ଆମେ ଜାଣିନେ, କାରଣ ଆମେ ଭାରତବାସୀ ହେଇକି ଆମେ ଭାରତର ଦର୍ଶନକୁ ଆମେ ଭୁଲି ଯାଇଛେ। ବୁଝିପାରିଲ? ଆମ ଉପନିଷଦକୁ ଆମେ ଭୁଲି ଯାଇଛେ। କଣ କହିଯାଇଛନ୍ତି ଆମ ମୁନି ଋଷି ମାନେ, ଶାନ୍ତିର ବାର୍ତ୍ତା ଆମକୁ କଣ ଦେଇଛନ୍ତି, ଆମେ ସେ ବିଷୟରେ ଜାଣିନୁ, ଅଜ୍ଞ। ସେଥିପାଇଁ ଆମେ ଶାନ୍ତି ପାଇବା ପାଇଁ ଅନ୍ୟ ଆଡେ ଖୋଜୁଛୁ ଶାନ୍ତି। କସ୍ତୁରୀ ମୃଗର ନାଭିରେ ଅଛି କସ୍ତୁରୀ, କିନ୍ତୁ ଖୋଜୁଛି ସିଏ ଅନ୍ୟ ଆଡେ। ବାସ୍ନା କୋଉଠୁ ଆସୁଛି? ଶାନ୍ତି ଆମ ପାଖରେ ଅଛି, ମନ୍ତ୍ର ଆମକୁ ଆମ ଋଷିମାନେ ଦେଇ ଯାଇଛନ୍ତି, ମହାନ ମନ୍ତ୍ର, କିନ୍ତୁ ଆମେ ଖୋଜୁଛୁ ଶାନ୍ତି ଅନ୍ୟ କୋଉଠି ଅଛି। ତେଣୁ ଏଇ ଯୋଉ ଦର୍ଶନ, ଦର୍ଶନ ଶବ୍ଦ, ଦର୍ଶନର ଅର୍ଥ କଣ? ଦର୍ଶନଟା ଆସିଛି କୋଉଠୁ? ସଂସ୍କୃତରେ ଦର୍ଶନ ଶବ୍ଦ ଆସିଛି ଦୃଶ୍ ଧାତୁ। କୋଉ ଧାତୁ? ଦୃଶ୍ ଧାତୁ। ଦୃଶ୍ ଧାତୁ ମାନେ, ଦୃଶ୍ ମାନେ ହେଲା ଦେଖିବା। ଦେଖିବା କାହାକୁ ଦେଖିବା? ନିଜ ଜୀବନକୁ ଦେଖିବା।
ନିଜ ଜୀବନକୁ ଦେଖିବା, ନିଜ ଜୀବନର ଗଭୀରତମ ପ୍ରଦେଶକୁ ଯିବା, ମୋ ସହିତ କଣ ହଉଛି। ଏଇ ଜୀବନର ଗଭୀରତମ ପ୍ରଦେଶକୁ ଯାଇକି ସ୍ଥିର ହେଇକି ଭାବିବା, ମୋ ସହିତ କଣ ହଉଛି, ମୋ ଶରୀର ସହିତ, ମୋ ମନ ସହିତ କଣ ହଉଛି, ଏ ପ୍ରକୃତି ମୋ ସହିତ କଣ କରୁଛି। ଏଇ ଜୀବନର ସମସ୍ୟାର ସମାଧାନ ଖୋଜି ପାଇଲା ଯିଏ, ସିଏ ଯାହା ଦେଲା ସେଇଟା ହେଲା ଦର୍ଶନ। ବୁଦ୍ଧଦେବ ଖୋଜିଲେ, ଖୋଜି ଖୋଜି ଯେତେବେଳେ ବୌଦ୍ଧତ୍ୱ ହେଇଗଲା, ସିଏ ଆମକୁ ଦେଇଗଲେ ଦର୍ଶନ, ବୌଦ୍ଧ ଦର୍ଶନ। ଜୈନ ଦର୍ଶନ, ଜୈନ ମହାବୀର ଜୈନ, ସିଏ ବି ଆମକୁ ଯୋଉ ଦର୍ଶନ ଦେଇଦେଲେ, ସିଏ ହେଲା ଜୈନ ଦର୍ଶନ। ଚାର୍ବାକ ଦର୍ଶନ ଗୋଟେ ଅଛି, ଚାର୍ବାକ ଫିଲୋସଫି, ଚାର୍ବାକ ଦର୍ଶନ। ହେଲେ ସେ କହିଲେ ନା, ଆତ୍ମା ନାହିଁ, ସ୍ୱର୍ଗ ନାହିଁ, ନର୍କ ନାହିଁ, କିଛି ନାହିଁ, କିଛି ମାନିଲେନି। ତେଣୁ ତାକୁ ନାସ୍ତିକ ଦର୍ଶନ କରିଦିଆଗଲା। ଆମ ଭାରତୀୟ ଦର୍ଶନ ତାକୁ ନାସ୍ତିକ ଭାବେ ରଖିଦେଲା, ନାସ୍ତିକ ଦର୍ଶନ। ତେଣୁ ଯାହା ହଉ, ଷଡ଼ ଦର୍ଶନ କହିବାକୁ ଗଲେ ପ୍ରଥମ ହେଲା ନ୍ୟାୟ, ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ମୀମାଂସା, ସବୁ ଗୋଟେ ଗୋଟେ ଦର୍ଶନ। ଆଉ ହେଲା ଯୋଗ ଦର୍ଶନ, ଯୋଉଟା ଆମର ପତଞ୍ଜଳି। ତାପରେ ଆସିଲା ବେଦାନ୍ତ ଦର୍ଶନ, ତାପରେ ଆସିଲା ବୈଶେଷିକ। ତେଣୁ ଏଇ ଯୋଉ ଛଅଟି ଦର୍ଶନ, ଏ ଛଅଟି ଦର୍ଶନ ର ତତ୍ତ୍ୱ ବହୁତ ଅଛି, କିନ୍ତୁ ଆମେ ଏଇ ଛଅଟି ଦର୍ଶନ, ଆମର ଐତିହ୍ୟ, ଆମର ପରମ୍ପରା, ଆମର ଜ୍ଞାନ ଆଜି ଆମ ପାଖକୁ ଫେରି ଆସିଛି। ଆମେ ଫେରିଯିବା ସେଇ ପୂର୍ବ ସ୍ମୃତିକୁ, ପୂର୍ବର ଐତିହ୍ୟକୁ, ପୂର୍ବର ଜ୍ଞାନକୁ ଆମେ ଟିକେ ମନେ ପକେଇବା। ଗୀତା କ'ଣ, ଭାଗବତ କ'ଣ, ପିଲାମାନେ ଜାଣିନାହାନ୍ତି। କ'ଣ ସେଥିରେ ଲେଖା ହେଇଛି ସେମାନଙ୍କୁ ଜଣା ନାହିଁ, ଯୋଉଥିପାଇଁ କି କୈଶୋର ଅବସ୍ଥାରେ ପିଲାମାନେ ବର୍ତ୍ତମାନ ନିଶାଗ୍ରସ୍ତ ହେଉଛନ୍ତି। ଆମ ଭାରତରେ କୈଶୋର ଅବସ୍ଥାରୁ ପିଲାମାନେ ନିଶାଗ୍ରସ୍ତ ହେଇଯାଉଛନ୍ତି। ଯେତେବେଳେ ଭାରତରୁ ପାଠ ପଢିକି ପିଲାମାନେ ବିଦେଶ ଯାଉଛନ୍ତି, ତାଙ୍କୁ ଯେତେବେଳେ ପଚରା ହଉଛି, ଭାରତୀୟ ଦର୍ଶନ ଟିକେ କୁହ, କାହିଁକି ନା ଅନ୍ୟ ଦେଶ ଚାହିଁ ରହିଛନ୍ତି ଭାରତୀୟ ଦର୍ଶନ ଶୁଣିବା ପାଇଁ। ସ୍ୱାମୀ ବିବେକାନନ୍ଦ ଯେମିତି ଭାରତୀୟ ଦର୍ଶନକୁ ଚାରିଆଡ଼େ ପ୍ରଚାର କରିଥିଲେ, ସେଇଭଳିଆ ସମସ୍ତେ ଆଜି ଚାହିଁ ରହିଛନ୍ତି ଭାରତୀୟ ଦର୍ଶନ ଟିକେ ଶୁଣିବା ପାଇଁ। କିନ୍ତୁ ଆମ ଭାରତରୁ ଯୋଉ ପିଲାମାନେ ପାସ୍ କରିକି ଅନ୍ୟ ଦେଶକୁ ଯାଉଛନ୍ତି ପାଠ ପଢିବାକୁ, ସେମାନଙ୍କୁ ଯେତେବେଳେ ଭାରତୀୟ ଦର୍ଶନ ଭିତରେ ପଚରା ଯାଉଛି, ସେମାନେ କହୁଛନ୍ତି ଆମେ କହିପାରିବାନି। କାରଣ ସେ ଯେତେବେଳେ ଇଞ୍ଜିନିୟର ହେଲା ଆମେରିକାରେ, ତ ଇଞ୍ଜିନିୟରିଂ ପାଠ ପଢିକି ଯେତେ ପର୍ଯ୍ୟନ୍ତ ଗଲା, ଭାରତୀୟ ଦର୍ଶନ ସେ ପଢିଛି? ପଢିଛି କି? ଜାଣିନି। ଆମେ ଜାଣିନେ ଆମ ଦର୍ଶନ କିସ, ଆମେ ଜାଣିନେ ଆମ ଉପନିଷଦ କିସ, ଆମ ଗୀତାରେ କୃଷ୍ଣ କଣ କହିଛନ୍ତି ଆମେ ଜାଣିନେ। କେମିତି କହିବା ଅନ୍ୟ ଦେଶରେ ଯାଇକି ଆମ ଭାରତର ଦର୍ଶନ? ତେଣୁ ଆମର ଶିକ୍ଷା ବ୍ୟବସ୍ଥା ଆଜି କୋଉଠି ପହଞ୍ଚିଛି, କାହିଁକି ଆମେ ଆମର ଧର୍ମଗ୍ରନ୍ଥ ବିଷୟରେ ଜାଣିନୁ? ତେଣୁ ସେଇଗୁଡ଼ାକ ବର୍ତ୍ତମାନ ଆଜି ଆମ ପାଖକୁ ଫେରୁଛି। ଆମେ ସେଇ ଜ୍ଞାନରେ ଆଉ ଥରେ ଜ୍ଞାନୀ ହବା, ଜୀବନର ଶାନ୍ତିକୁ ଖୋଜି ପାଇବା, ଆମ ଦର୍ଶନ ନେଇକି ଆମେ ଚାଲିବା। ଆମକୁ ଯେ ଦେଖିଦବ ସିଏ କହିଦେବ ଇଏ ଭାରତବାସୀ। ଆମକୁ ଯେ ଦେଖିଦବ, ଆମ ସମ୍ବଲପୁରୀ ଶାଢ଼ୀ ଦେଖିଦେଲେ ଇଏ କହିଦେବ ଇଏ ଓଡ଼ିଶାରୁ ଆସିଛି। ଆମର ଖାଦ୍ୟ ଦେଖିଦେଲେ ସେ ଆମକୁ ଚିହ୍ନିଯିବ ଇଏ ଓଡ଼ିଶାରୁ ଆସିଛି, ହଁ ନା ନାଇଁ? ତେଣୁ ସେଗୁଡ଼ାକୁ ନେଇକି ଆମେ ଆଜି ଗର୍ବ କରିବା। ସେଇଗୁଡ଼ାକୁ ନେଇକି କେମିତି ଆମ ଭାରତ ବିଶ୍ୱଗୁରୁ ହେଇପାରିବ। ଭାରତ ବିଶ୍ୱଗୁରୁ କେମିତି ହବ? ଆମେ ସିନା ମହାନ ହେଲେ ଭାରତ ମହାନ ହବ। ତ ପ୍ରଥମେ ଆମକୁ ମହାନ ହେବାକୁ ପଡ଼ିବ। ଆମ ଜ୍ଞାନକୁ ଆମକୁ ଆଗେ ସଂଗ୍ରହ କରିବାକୁ ପଡ଼ିବ, ଯାହା ହଜି ଯାଇଛି, ଫେରି ଆସିଛି ଯାଇଛି ଆମର ପୁରୁଣା ସ୍ମୃତି। ଯୋଉଦିନ ଯୋଉ ଜିନିଷଟାକୁ ଆମେ ବହୁତ ଦିନ ଅପେକ୍ଷା କରିକି ଥିଲେ, ଆଜି ଆମେ ସେଇଟା ଫେରି ପାଇଛୁ। 2026, ବହୁତ ଭାଗ୍ୟବାନ ତମେ। ଏପ୍ରିଲ ମାସ ପରୀକ୍ଷା ସରିବ, ନୂଆ ସେସନ ଆରମ୍ଭ ହେବ, ନୂଆ ବହି ଆମ ହାତରେ ଥିବ, ବହୁତ ଖୁସିରେ ଉତ୍କଣ୍ଠାର ସହିତ ଆମେ ପଢ଼ିବା। ଏତିକି ତମ ପାଇଁ ମୋର ମେସେଜ ଥିଲା ଏଇଟା। ସେଥିରେ ଏମିତି ପ୍ରଶ୍ନ ଆସିବ ଯୋଉଟାକି ପିଲା ଭାବିବ। ଆଜି ସମସ୍ତ ପ୍ରଶ୍ନ ତ ବହି ଭିତରୁ ଆସୁଛି। ଯଦି ଗୋଟେ ପ୍ରଶ୍ନ ବାହାରୁ ଆସିଲା, ସାଙ୍ଗେ ସାଙ୍ଗେ ଗାର୍ଡିଆନ ମାନଙ୍କର କମ୍ପ୍ଲେନ ଆସିଗଲା, ବହି କାହିଁ ପ୍ରଶ୍ନ ବାହାର କଲା? ଶିକ୍ଷକମାନେ ବି କମ୍ପ୍ଲେନ କରିଦିଅନ୍ତି, ପ୍ରଶ୍ନ କାହିଁ ବାହାର ପକେଇଛି, ଭିତରୁ ପକେଇନି ବହି ଭିତରୁ। ତ ପ୍ରଶ୍ନ ଏମିତି ଆସିବ, ଶିକ୍ଷକ 20 ମିନିଟ ଭାବିବ ସେ ପ୍ରଶ୍ନର ଉତ୍ତର, ପିଲା ଅଧଘଣ୍ଟେ ଭାବିବ ଏ ପ୍ରଶ୍ନର ଉତ୍ତର କଣ ହବ। ଗାର୍ଡିଆନଙ୍କ ପାଇଁ ବି ଯିବ ପ୍ରଶ୍ନ, ଗାର୍ଡିଆନ ବି ଭାବିବ ଆର ଉତ୍ତର କଣ। ତେଣୁ ବହି ଏମିତି ତିଆରି ହେଇଛି, ତ ପ୍ରଶ୍ନ ଏଭଳିଆ ଆସିଛି, ପିଲାର ସୃଜନାତ୍ମକ ଶକ୍ତି ଡେଭଲପ ହବ, ପିଲା ଆବିଷ୍କାରମୂଳକ ହବ ଆଉ ଅନୁସନ୍ଧିତ୍ସୁ ହବ, ଖୋଜିବ ସିଏ ଆର ଉତ୍ତର କଣ। ଆଉ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ଆମେ ଲେଖିଦଉଛେ। ରାମଙ୍କର ବାପା କିଏ? ଦଶରଥ। ଗୋଟିଏ ଉତ୍ତର ହେଲା। କିନ୍ତୁ ସେଠି ଉତ୍ତର ଗୋଟିଏ ନଥିବ, ପିଲା ଭାବିକି ତାର ଉତ୍ତର ଲେଖିବ। ପାଞ୍ଚଟି ଫଳର ନାମ ଲେଖ। ସବୁ ପିଲା କଣ ପାଞ୍ଚଟି ଫଳ ସମାନ ପ୍ରକାର ଫଳର ନାମ ଲେଖିବେ କି? ଅଲଗା ଅଲଗା ଲେଖିବେ। କିନ୍ତୁ ଆମେ ଘରୁ ଘୁଷେଇ ଦଉଛେ ବା ସ୍କୁଲରେ ଘୁଷେଇ ଦଉଛେ, ଏଇ ପାଞ୍ଚଟି ଫଳ ଲେଖିବ। ଯଦି ଅଲଗା ଫଳର ନାଁ ଲେଖିଦବ, ସ୍ପେଲିଂ ମିଷ୍ଟେକ୍ ହେଇଯିବ, ଦିଦି ନମ୍ବର କାଟିଦେବେ।
ଶିଖେଇ ଦଉଛେ ନା, ଘୁଷେଇ ଦଉଛେ ପିଲାଙ୍କୁ। କିନ୍ତୁ ନା, ପିଲା ତାର ଘରେ ଯୋଉ ଫଳଟା ଖାଇଛି, ବାପାଙ୍କ ପାଖରୁ ଆଣିଥିଲେ କାଲି, ସେଇ ଫଳର ନାଁଟା ଲେଖୁ। ଭୁଲ ହଉ, ହେଲେ ତ ସେ ଶିଖିବ। ବୁଝିପାରିଲ ନା ନାଇଁ? ତେଣୁ ଆଉ ଘୋଷା ବିଦ୍ୟା ରହିବ ନାହିଁ। ପିଲା ଭାବିବ, ଭାବିକି ଲେଖିବ। ବୁଝିପାରିଲ? ତେଣୁ ନୂଆ ବହି ଆସିଛି, ନୂଆ କଥା, ନୂଆ ଚିନ୍ତାଧାରାକୁ ନେଇକି ଆମେ ବଞ୍ଚିବା। 2026 ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଏତିକି କହି ମୋର ବାର୍ତ୍ତା ରଖୁଛି। ଧନ୍ୟବାଦ।